ଜୁହାର, ମୁଇଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଲୋକର ଖବର କି। ଆଜିର ଲୋକର ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମର ସାଙ୍ଗେ ବରଗଡ଼ ବଦଲୁଥିବା ରାଜନୀତି ବାବଦେ ଚର୍ଚ୍ଚା କରବାର ଲାଗି ଅଛନ୍ ଡକ୍ଟର ସାକେତ ଶ୍ରୀଭୂଷଣ ସାହୁ। ଆଜ୍ଞା, ଆପଣଙ୍କୁ ଲୋକର ଚର୍ଚ୍ଚା କାର୍ଯ୍ୟକ୍ରମକେ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଆଉ ସବୁ ଦର୍ଶକମାନଙ୍କୁ ଜୁହାର।
ଆଜ୍ଞା, ବରଗଡ଼ ରାଜନୀତିରେ କାଣା ନୂଆ ପରିବର୍ତ୍ତନ ହେଇଛି ଇ ଭିତରେ?
ରାଜନୀତିର ଦୁସରା ନାଁ ହିଁ ପରିବର୍ତ୍ତନ ହେ। ଆଉ ଯେନ୍ତାକି ମୁଇଁ ଆଗରୁ ବି କହିସାରିଛେ କି politics is a dynamic institute, ଆଉ ରାଜନୀତିରେ ସବୁବେଲେ ମାନେ ଛୋଟ ବଡ଼ ଛୋଟ ବଡ଼ ପରିବର୍ତ୍ତନ ହଉଥିସିନ। ତ ବରଗଡ଼ ରାଜନୀତିରେ ବି ନିହାତି ଭାବେ ମାନେ ପରିବର୍ତ୍ତନ ହେଇଛେ ବା ବଦଲାବ ହେଇଛେ। ପହଲା ବହୁତ ବଡ଼ ବଦଲାବ ହେଇଛେ, ଯେନ୍ଟାକି ମାନେ ବିଜେଡ଼ି ନେତା ମହେନ୍ଦ୍ର ବଢ଼େଇଙ୍କର ମରଣ ହେଇଛେ। ଆଉ ଯେନ୍ତା ଆମେ ଆପଣମାନେ ସମସ୍ତେ ଜାନିଛନ୍, ଆମର ଦର୍ଶକମାନେ ବି ସମସ୍ତେ ଜାନିଛନ୍ କି ବଢ଼େଇ ବାବୁ ପଦମପୁର ବିଧାନସଭା ଇଲାକାରେ ତାଙ୍କର କାଫି ମାନେ ବହୁତ ଭଲ୍ ସଂଗଠନ ସେ ବନେଇଥିଲେ। ଆଉ ସେ ପଦମପୁର ବିଧାନସଭା ଲାଗି ବେଶୀ ତାମାନେ ଆଶାୟୀ ଥିଲେ। ଏଇଟା ବି ମାନେ ଆମର ଦର୍ଶକମାନେ ସମସ୍ତେ ଜାନିଛନ୍। କିନ୍ତୁ ତାଙ୍କର ନାଁ ଲୋକସଭା ଲାଗି ଚର୍ଚ୍ଚା ହେଉଥିଲା। ସେ ଯଦି ବି ନିଜେ ବ୍ୟକ୍ତିଗତ ଭାବେ ବିଧାନସଭା ରୁ ପ୍ରାର୍ଥୀ ହେବାର୍କେ ଚାହୁଁଥିଲେ, ପଦମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଆଶାୟୀ ଥିଲେ, କିନ୍ତୁ ତାଙ୍କର ନାଁ ଲୋକସଭା ଲାଗି ଚର୍ଚ୍ଚା ହେଉଥିଲା। ଦୁସରା ବଡ଼ ଡେଭଲପମେଣ୍ଟ ଏ ଭିତରେ ହେଇଛେ ବେଲେ ସ୍ୱର୍ଗବାସୀ ବଢ଼େଇ ବାବୁଙ୍କର ସିଆନୀ ମଞ୍ଜୁଶ୍ରୀ ଦେବୀ, ମଞ୍ଜୁଶ୍ରୀ ବଢ଼େଇଙ୍କୁ ତାଙ୍କର ସ୍ୱାମୀଙ୍କର ପଦବୀଟା, ଯେନ୍ଟାକି ଷ୍ଟେଟ୍ ୱେୟାର ହାଉସିଂ ଚେୟାରମ୍ୟାନ୍ ଯେନ୍ ପଦବୀରେ ବଢ଼େଇ ବାବୁ ଥିଲେ, ସେ ପଦବୀଟା ତାଙ୍କର ୱାଇଫ୍କେ ମଞ୍ଜୁଶ୍ରୀ ବଢ଼େଇଙ୍କୁ ଦିଆହେଇଛେ।
ମଞ୍ଜୁଶ୍ରୀ ମ୍ୟାଡ଼ାମକୁ ଚେୟାରମ୍ୟାନ୍ ବନାବାର କି କେନ୍ତା ଦେଖୁଛନ୍ ଆପଣ?
ଇଟାକେ ଆମେ ଯଦି ଦେଖମା ବେଲେ ଗୋଟେ କିସ୍ମେ ଆପଣ କହିପାରନ୍ କି ବଢ଼େଇ ଫ୍ୟାମିଲିକେ ସାନ୍ତ୍ୱନା ବୋଲିକିରି ଆମେ କହିପାରମା। ଆଉ କାରଣ କାଣା କି ମାନେ ତାଙ୍କର ଯେତ୍କି ତାମାନେ ବିଜେଡ଼ି ଭୁବନେଶ୍ୱର ପାୱାରର କେନ୍ଦ୍ର ତାକତ ଯେନ୍ଟା ପାୱାର ହାଉସ୍ ଯେନ୍ଟା କହେସନ୍, ସେ ପାୱାର ହାଉସ୍ ତାଙ୍କୁ କହିଲା କି ଆପଣଙ୍କର ସ୍ୱାମୀ ଦଲ ଲାଗି କାମ କରୁଥିଲେ, ଆପଣଙ୍କୁ ଦଲ ତାର ବଦଲା ଏଇଟା ଦଉଛେ। ମାନେ ଏଇଟା ଗୋଟେ ପ୍ରକାର ସାନ୍ତ୍ୱନା କହିପାରମା। ପହଲା ଜିନିଷ ହଉଛେ ଇଟାକେ ଯଦି କହମା ଇ ପୋଷ୍ଟକେ, ମହେନ୍ଦ୍ର ବାବୁ ଷ୍ଟେଟ୍ ୱେୟାର ହାଉସିଂର ଚେୟାରମ୍ୟାନ୍ ଥିଲେ, ତାଙ୍କର ୱାଇଫ୍କୁ ସେଟା ଦିଆହେଲା। ଦୁସରା କଥା, ଦୁସରା ଆଙ୍ଗେଲରୁ ଯଦି ଆମେ ଏଟାକେ ଦେଖମା, ବିଜେଡ଼ି ଯଦି ନାଇଁ ଚାହିଁତିତା, ଦଲ ଯଦି ନାଇଁ ଚାହିଁତିତା କି ମହେନ୍ଦ୍ର ବାବୁ ଗଲେ ତାଙ୍କର ପରେ ଆଉ ତାଙ୍କର ଫ୍ୟାମିଲିରୁ ରାଜନୀତିକେ ଆସବାର୍ କି ମଞ୍ଜୁଶ୍ରୀ ମ୍ୟାଡ଼ାମଙ୍କର ତାମାନେ ରାଜନୀତିକେ ଆସବାର୍ ଆଉ ଜରୁରୀ ନାଇଁନ ବୋଲି ଯଦି ଭାବିଥିତା, ତ ଇ ପୋଷ୍ଟକେ ନାଇଁ ଦେଇଥିତା। କିନ୍ତୁ ଦଲ ଚାହୁଁଛେ କି ମଞ୍ଜୁଶ୍ରୀ ମ୍ୟାଡ଼ାମଙ୍କର ଜରିଆରେ ବଢ଼େଇ ବାବୁଙ୍କର ଯେନ୍ ପଲିଟିକାଲ ଲିଗାସି ବା ଯାହା ବି ପଲିଟିକ୍ସର ଯାହା ସଂଗଠନ କି ଯାହା ବି କରିଛନ୍ ବଢ଼େଇ ବାବୁ, ଯେତ୍କି ବି ବନେଇକରି ଯାଇଥିଲେ ପଦମପୁର ଇଲାକା, ବରଗଡ଼ ଇଲାକା, ଯେନ୍ ବି ତାଙ୍କର ଯାହା ବି ବନେଇକରି ଯାଇଥିଲେ, ସେ ଜିନିଷ୍କେ ମଞ୍ଜୁଶ୍ରୀ ମ୍ୟାଡ଼ାମଙ୍କର ଜରିଆରେ ସେଟାକେ କଣ୍ଟିନ୍ୟୁ କରବାର୍ ଲାଗି, ଆଗକେ ନେବାର୍ ଲାଗି ଦଲ ଚାହୁଁଛେ। ତ ଇଟା ଆମେ କହିପାରମା ଦୁଇ ନମ୍ବର ଏଙ୍ଗେଲ କି ଦଲ ଚାହୁଁଛେ କି ବଢ଼େଇ ବାବୁଙ୍କର ଫ୍ୟାମିଲିରୁ ଜିନିଷଟା ଆଗକେ ଯାଉ ଜିନିଷଟା ବୋଲିକିରି ତାଙ୍କର ୱାଇଫକୁ ଆଗକେ ଅନା ହେଇଛି। ମାନେ ପଲିଟିକ୍ସକେ ମଞ୍ଜୁଶ୍ରୀ ମ୍ୟାଡ଼ାମକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଗୋଟେ କିସ୍ମେ, ମାନେ ୱେୟାର ହାଉସିଂ ଚେୟାରମ୍ୟାନର ପଦବୀ ଦେଇକରି। ତିନି ନମ୍ବର ଆଙ୍ଗେଲରୁ ଯଦି ଆମେ ଇଟାକେ ଦେଖମା, ଗୋଟେ ବହୁତ ବଡ଼ ଡେଭଲପମେଣ୍ଟ, ମାନେ ବହୁତ ବଡ଼ ଜିନିଷ ଚର୍ଚ୍ଚାରେ ଇହାଦେ ଚାଲିଛେ। ଆପଣ ମାନେ ଜାଣିଥିବେ କି ଦେଶରେ ଓମେନ୍ ରିଜର୍ଭେସନ୍ ବା ନାରୀ ସଶକ୍ତିକରଣ ଯାହାକି କହୁଛୁଁ, ଓମେନ୍ ରିଜର୍ଭେସନ୍ର କଥା ଜୋର ଚାଲିଛେ, ପାର୍ଲାମେଣ୍ଟରେ ବି ଚର୍ଚ୍ଚା ହେଉଥିଲା। ତାପରେ ବିଜେଡ଼ି ନବୀନ ବାବୁ ନିଜେ ମାନେ ନାରୀ ସଶକ୍ତିକରଣର କଥା କହେସନ୍, 33% ଓମେନ୍ ମାନଙ୍କର ଲାଗି ରିଜର୍ଭେସନ୍ ସେ ରଖୁଛନ୍ ବି। ତ ଏକ ତ ଓମେନ୍ ରିଜର୍ଭେସନ୍ର କଥା ହେଲା, ଦୁଇ ନମ୍ବରରେ ରାଜ୍ୟରେ ବି ଓବିସି ରିଜର୍ଭେସନ୍ର ଚର୍ଚ୍ଚା ବି ଇହାଦେ ଟିକେ ଚାଲିଛେ, ଅଣ୍ଡର କରେଣ୍ଟ ଅଛେ, ତାମାନେ ଚର୍ଚ୍ଚାରେ ଅଛେ, ଅଣ୍ଡର କରେଣ୍ଟ ବୋଲୁଛୁଁ ସେଟାକେ, ମାନେ ଚର୍ଚ୍ଚାରେ ଅଛେ ଓବିସି ରିଜର୍ଭେସନ୍ର କଥା। ଓବିସି ମାନଙ୍କୁ, ଓବିସି ଭୋଟ ବ୍ୟାଙ୍କକେ ଏପିଚ୍ କରବାର୍ ଲାଗି ବା ଖୁସ୍ କରବାର୍ ଲାଗି ସରକାର କିଛି ନା କିଛି ଜରୁର କରବାର୍କେ ଯିବା। କାଏଁ ଯେ ବେଲେ OBC ମାନେ କେନ୍ସି ନା କେନ୍ସି ଜାଗାରେ ଭିତରିଆ ସାରି ମାନେ ଗୋଟେ ନାଖୁସ ରହେଲା ବାଗିର୍ ରହୁଛନ୍। ଇଟା ଗଭର୍ନମେଣ୍ଟ ମାନେ ରାଜ୍ୟ ସରକାର ଜାନି ସାରିଲାନ ବା ମେସିନାରୀ, ଷ୍ଟେଟ୍ ମେସିନାରୀ ଜାନି ସାରିଲାନ, ଇଣ୍ଟେଲିଜେନ୍ସ ଜାନି ସାରିଲାନ ଯେ OBC ମାନେ କେନ୍ସି ନା କେନ୍ସି ଜାଗାରେ ଯେନ୍ 1 କୋଟି 95 ଲକ୍ଷ OBC ଅଛନ୍, ଜନଗଣନାରୁ ଜଣାପଡ଼ିଛେ, ସେମାନେ କେନ୍ସି ନା କେନ୍ସି ଜାଗାରେ ସରକାରନୁ ଖୁସ୍ ନାଇଁନ। ତ ଇ ଜିନିଷ୍କେ ହୁଏତ ଯେତେବେଲେ ଭୋଟ ଆସବା, ତ ଭୋଟ ବେଲକେ ଓମେନ୍ ଆର୍ OBC ଦୁହି ରିଜର୍ଭେସନର ଯେତେବେଲେ ଚର୍ଚ୍ଚା ହଉଛେ ଆଉ କ୍ରାଇଟେରିଆ ମଞ୍ଜୁଶ୍ରୀ ମ୍ୟାଡ଼ାମ୍ ଫୁଲଫିଲ୍ କରୁଛନ୍, ନିଜେ ଲେଡ଼ିଜ୍ ଆନ୍ ଆଉ OBC ବର୍ଗରୁ ବି ସେ ବିଲଙ୍ଗ କରସନ୍। ସେ ବରଗଡ଼ଟା ଆପଣ ଜାଣିଛନ୍, ମାନେ କୁଇଲତା ମେଜରିଟି ମାନେ ଡିଷ୍ଟ୍ରିକ୍ଟ, କୁଇଲତା କମ୍ୟୁନିଟି ଏଠାନେ ବେଶୀ ଅଛନ୍। ତ OBC ବର୍ଗ କୁଇଲତାଟା ବି ଗୋଟେ OBC community ଭିତରେ ଆଇସି। ତ ଯଦି OBC ଆଉ ଲେଡ଼ିଜ୍ ରିଜର୍ଭେସନର କଥା ଯଦି ଉଠବା, ସେ ଟାଇମ୍କେ ଇଲେକ୍ସନ୍ ସମୟକେ ଯଦି OBC ଆଉ ଲେଡ଼ିଜ୍ର କଥା ଉଠବା, ତ ଜରୁର ସେ ସମୟକେ ମଞ୍ଜୁଶ୍ରୀ ମ୍ୟାଡ଼ାମ୍ ଉଭରି କରି ଆସିପାରନ୍, ସାମ୍ନାକେ ଆସିପାରନ୍। ଇଟା ବି ହେଇପାରେ, ଯେହେତୁ ପଦମପୁର ନିର୍ବାଚନ ମଣ୍ଡଳୀରେ ବର୍ଷା ବରିହା ସେନ ଷ୍ଟ୍ରଙ୍ଗ ଦାବେଦାର, ମାନେ ବହୁତ ଷ୍ଟ୍ରଙ୍ଗ ଦାବେଦାର ଅଛେ। ତାଙ୍କର ବ୍ୟାକଅପ୍ରେ ତାଙ୍କର ଯେନ୍ କମ୍ୟୁନିଟିର ଭୋଟ ବି ଷ୍ଟ୍ରଙ୍ଗ ଅଛେ। ତାପରେ ଏଥର ବହୁତ ବଡ଼ ମାର୍ଜିନରେ ସେ ଜିତିକରି ଆସିଛନ୍। ତ ମତେ ନାଇଁ ଲାଗବାର୍ କି ବର୍ଷା ବରିହାଙ୍କୁ କୌଣସି ହାଲତରେ ରିପ୍ଲେସ୍ କରାଯିବା ବୋଲିକରି। ମାନେ ମୁଇଁ ଇହାଦେ ତ ବ୍ୟକ୍ତିଗତ ଭାବେ ମୁଇଁ ନାଇଁ ଫିଲ୍ କରବାର୍ କି ବର୍ଷା ବରିହାଙ୍କୁ ରିପ୍ଲେସ୍ କରାଯିବା ଆଉ ମଞ୍ଜୁଶ୍ରୀ ମ୍ୟାଡ଼ାମକୁ ସେନ ରଖାହେବା। ତ ମଞ୍ଜୁଶ୍ରୀ ମ୍ୟାଡ଼ାମଙ୍କର ଚାନ୍ସେସ୍ ତାମାନେ MLA ଦାବେଦାରୀରେ ବହୁତ କମ୍ ରହୁଛେ। କିନ୍ତୁ ଯେନ୍ ସିଚୁଏସନ୍ ଇହାଦେ ବରଗଡ଼ର ରହୁଛି, ତ ସେ ସିଚୁଏସନ୍କେ ଆମେ ଯଦି ଭଲ୍ କରି ଦେଖମା ବେଲେ କିଛି ବଡ଼ କଥା ନେଇ ହୁଏ, କିଛି ବଡ଼ କଥା ନେଇ ହୁଏ ଯଦି ମାନେ ଦଲ ମଞ୍ଜୁଶ୍ରୀ ମ୍ୟାଡ଼ାମକୁ ଆଗକେ ନେଇକରି ମାନେ ଓମେନ୍ ଆର୍ OBC card ଖେଲଲା ବେଲକେ ମଞ୍ଜୁଶ୍ରୀ ମ୍ୟାଡ଼ାମକୁ MP ticket ଯଦି ଦେଇଦେବା, ତ କିଛି ବଡ଼ କଥା ନାଇଁ ହୁଏ ବୋଲିକରି ମୁଇଁ ଭାବୁଛେଁ।
ତ ବଢ଼େଇ ଫ୍ୟାମିଲିରୁ MP ଦାବିଦାରୀ ରହୁଛି ତେଲ ଇହାଦି। ଇତାର ବାହାରେ ଆଉ କାଣା ନୂଆ ଡେଭଲପମେଣ୍ଟ ରହୁଛି ବରଗଡ଼ ଲାଗି?
ଦେଖୁନ୍, ବହୁତ ବଡ଼ ଡେଭଲପମେଣ୍ଟ ବଢ଼େଇଙ୍କର ଡେଥ୍, ତାଙ୍କର ୱାଇଫକୁ ଚେୟାରମ୍ୟାନ୍ ବନାବାଟା, ଏଇଟା ଗୋଟେ ଡେଭଲପମେଣ୍ଟ ଆସିଲା। ଦୁଇ ନମ୍ବର ଗୋଟେ ଡେଭଲପମେଣ୍ଟ ଆସୁଛି, ବରଗଡ଼ରେ ବହୁତ ବହୁତ ବିଜେଡ଼ିରେ ବହୁତ ଷ୍ଟ୍ରଙ୍ଗ ଲିଡର ମାନେ ଅଛନ୍। ଆମେ ଦେଖମା, ଯେନ୍ ମାନେ ବି ଆଶାୟୀ ଅଛନ୍ ଆଉ ଯେନ୍ ମାନେ ରାଜନୀତିରେ ଥିସନ୍, ସେମାନେ ଆଶାୟୀ ରହିବେ, ଏଇଟା ଗୋଟେ ସ୍ୱାଭାବିକ ଜିନିଷ। ରାଜନୀତିରେ କେନ୍ସି ବି ରାଜନୈତିକ ବ୍ୟକ୍ତି ଅଛେ, ଚାହେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, କେନ୍ସି ବି ଦଲରେ ଅଛେ ବେଲେ ସେ MLA ହେମି, MP ହେମି, ତାର ସେ ପ୍ରକାର ଇଚ୍ଛା ରହେବା ହିଁ ରହେବା, ରହେସି। ସେଟା ଗୋଟେ ସ୍ୱାଭାବିକ ଜିନିଷ। ତ ଯେନ୍ ମାନେ ବି ବିଜେଡ଼ିର ଆଶାୟୀ ଅଛନ୍, ସେମାନେ ଫିଲ୍ଡରେ ବୁଲାବୁଲି କରୁଛନ୍। ଆଉ ସେନ୍ତା ଆଉ ଜଣେ ଆଶାୟୀ ପ୍ରାର୍ଥୀ ହଉଛନ୍ ସାଧୁ ନେପାଳ। ଇ ଭିତରେ ତାଙ୍କୁ ବରଗଡ଼ ନିର୍ବାଚନ ମଣ୍ଡଳୀ, ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବୁଲାବୁଲି କରବାର, ଜନସମ୍ପର୍କ କରୁଥିବାର ତାଙ୍କୁ ଦେଖବାର୍କେ ମିଲିଛେ। ଦୁଇ ତିନିଟା ମାନେ 2-3 ଦିନ ଲଗାତାର ସେ ଗାଁରେ ବୁଲୁଛନ୍। ସେ ଭିଡ଼ିଓ ମାନେ, ଫଟୋ ମାନେ ସାମ୍ନାକେ ଆସିଛେ। ଆଉ ସେ ତାଙ୍କର କ୍ଲୋଜ୍ ସୋର୍ସ, ବହୁତ କ୍ଲୋଜ୍ ସୋର୍ସରୁ ମୋର୍ ନିକେ ଖବର, ମାନେ ମୁଇଁ ଖବର ପାଇଲି, ସୂଚନା ପାଇଲି କି ସାଧୁ ବାବୁ MP ଲାଗି ଆଶାୟୀ ଅଛନ୍। ଏନ୍ତା ବି ସୂଚନା ମିଳିଲା କି ସାଧୁ ବାବୁଙ୍କର ସୋର୍ସରୁ କି ତାଙ୍କୁ MP ଲାଗି ହଁ ବୋଲି ଦିଆହେଇଛେ ବୋଲିକରି ତାଙ୍କର କ୍ଲୋଜ୍ ସୋର୍ସରୁ ମାନେ ସୂଚନା ମିଲିଛି। କିନ୍ତୁ ସେଟା କେତେ ସତ୍, କେତେ ଏଇଟା ମାନେ ତାକୁ କହି ନାଇଁ ପାରେ, କନଫର୍ମ ମୁଇଁ କହି ନାଇଁ ପାରେ। ବାକି ଏତ୍କି ଜରୁର ହେ ଯେ ସାଧୁ ବାବୁ ଆଶାୟୀ ଅଛନ୍। ଏଇଟା କନଫର୍ମ ହେ ଯେ ସାଧୁ ବାବୁ ଆଶାୟୀ ଅଛନ୍। ସେଟା MP ଲାଗି ଆଶାୟୀ ଅଛନ୍ କି MLA ଲାଗି ଆଶାୟୀ ଅଛନ୍, ଏଟା ମୁଇଁ ଇହାଦେ କହି ନାଇଁ ପାରେ, କିନ୍ତୁ ସାଧୁ ବାବୁ ଆଶାୟୀ ଅଛନ୍।
ଆପଣ ଆମର ଷ୍ଟୁଡ଼ିଓକେ ଆସିଲେ, ଏତ୍କି ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଫେର୍ ଥରେ ସବୁ ଦର୍ଶକମାନଙ୍କୁ ଧନ୍ୟବାଦ ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଉ ଜୁହାର।
ଫେର୍ ଗୋଟେ ଚର୍ଚ୍ଚା ନେଇକରି ଆମେ ଆପଣମାନଙ୍କର ପାସ୍କେ ଆସମୁ। ଆପଣମାନେ ଦେଖୁଛନ୍ ଲୋକର ଖବର।